ଶୂନ୍ୟ ମନ୍ଦିର ଦେଖନ୍ତୁ। କାଲି ହେଇଥିଲା ଚତୁର୍ଦ୍ଦଶୀରେ ଆମର ଦୀପ ଏଇଠି ଜଳା ହେଇଥିଲା। ଆଜି ବି ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ ଯାତ୍ରା ବି ହେଉଛି। ଯୋରନ୍ଦା ଭାରତର ସବୁଠାରୁ ବଡ଼ ମହିମା ଗାଦି ଇଏ, ସର୍ବପୁରାତନ ଏବଂ ପୁରୁଣା ମହିମା ଗାଦି। ବିଭିନ୍ନ ସଂସ୍ଥା ତରଫରୁ ଏଠି ଜଳ ଯୋଗାଣ ଦିଆଯାଉଛି। ଏଇଠି ଜଲଜିରା ପାଣି ଦିଆଯାଉଛି। ଦେଖନ୍ତୁ ଯୋରନ୍ଦା। ଏଇଟା ଦେଖନ୍ତୁ ମହିମା ଗାଦିର ଦକ୍ଷିଣ ଦ୍ୱାର। ଆମେ ଯାଉଛୁ ମହିମା ଗାଦି ଦେଖନ୍ତୁ।
ଏଇପଟ ମନ୍ଦିର ଏଇଟା ଭିତରେ ପଶିବା ପରେ।
ଏବେ ଇଆଡ଼େ କୁଆଡ଼େ ଯିବା?
ଆଗେ ମେନ୍ ମନ୍ଦିରକୁ ଯିବା, ଯୋଉଠି ମାନେ ସନ୍ଧ୍ୟା ପୂର୍ବରୁ ଯୋଉ ଆଳତିଟା ମାନେ ଯୋଉ ଉଠିବ।
ବର୍ତ୍ତମାନ ଆମେ ଆଳତି ଦେଖିଯିବୁ ଧୋନି ମନ୍ଦିର।
ଏଇଟା ଛାଡ଼ିବନି।
ଆମର ଯୋଉ ଶୂନ୍ୟ ମନ୍ଦିର କୁହାଯାଉଛି, ଏଇଟା ହେଉଛି ସେ ଶୂନ୍ୟ ମନ୍ଦିରକୁ ରାସ୍ତା। ଜଣେ ବାବା ସାହେବ ଦଣ୍ଡ ବୈଠକ ମାରୁଛନ୍ତି ମହିମା ଗାଦିର। ଦେଖନ୍ତୁ, ଶହ ଶହ ଏଇଠି ମହିମା ଦୀକ୍ଷିତର ବାବାମାନେ ବର୍ତ୍ତମାନ ତାଙ୍କର, ଯେହେତୁ ଏଇଟା ବର୍ଷକୁ ଗୋଟିଏ ଥର ବଡ଼ ପର୍ବ ତାଙ୍କର। ଶୂନ୍ୟ ମନ୍ଦିର। ଦେଖ, ଆମର ଶୂନ୍ୟ ମନ୍ଦିର ମହିମାଲେଖର ଏ ଦେଖ ଧ୍ୱନି ଲାଗିଛି। ଆଜି ହେଉଛି ମାଘ ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ ଏଇଠି ବି ଏମିତି ଧ୍ୱନି ଲାଗିଥିଲା। ଆଜି ବି ଦେଖନ୍ତୁ, ଏଇଠି ସବୁଆଡ଼େ ଧ୍ୱନି ଲାଗିଛି। ଇଏ ହେଉଛି ଭାରତର ସର୍ବପୁରାତନ ଏବଂ ମହିମା ଗାଦିର ପ୍ରଥମ ଇଏ। ଆପଣ ଦେଖୁଥିବେ, ଧ୍ୱନି ଦେଖନ୍ତୁ ଲାଗିଛି। ଯେଉଁମାନେ ମନସ୍କାମନା ଥାଏ, ଏଇଠି ସବୁ ନଡ଼ିଆ ଆଣିଆ, ଘିଅ ସବୁ ଆଣିକି ଦିଅନ୍ତି। ଏବେ ଧ୍ୱନି ଲାଗିଛି ଏବଂ ଭକ୍ତମାନେ ଏଠି ନିଜର ମନସ୍କାମନା ପାଇଁ ଗୁହାରି କରୁଛନ୍ତି। ଇଏ ହେଉଛି ସେଇ ଶୂନ୍ୟ ମନ୍ଦିର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମହିମା ଲେଖନ୍ତୁ ଆଉ ଆସନ୍ତୁ ଯୋରନ୍ଦା, ଢେଙ୍କାନାଳ। ଇଏ ହେଉଛି ଶୂନ୍ୟ ମନ୍ଦିର।
ମୋ ପଛେ ପଛେ ଆସ।
ଇଏ ଦେଖନ୍ତୁ ଧୋନି।
ଏଇଠି ନଡ଼ିଆଟା ଦେଇଦିଅ। ଏଇଠି ପଇସା ଦେଇଦିଅ। ଏଇପଟେ, ଏଇପଟେ ଫାଙ୍କା। ଏଇପଟେ ପଳେଇ, ଏଇପଟେ ପଳେଇ।
ମନସ୍କାମନା ପୂର୍ଣ୍ଣ ହୁଏ ଏଇଠି। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ମୋହନ ମାଝୀ ଏଇପଟେ ଆସିଥିଲେ।
ଅଲେଖ। ଅଲେଖ। ଇଏ ଦେଖନ୍ତୁ ରୂପା ସୁନାର ଛତ୍ରୀ। ଦେଖନ୍ତୁ ସୁନା ଛତ୍ରୀ, ଏ ରୂପା।
କୋଉଟା କୋଉଟା? ଏଇଟା ଆଉ ତଳଟା।
ଏ ଯୋରନ୍ଦା ମେଳାରେ